ଜୟ ଜଗନ୍ନାଥ। Welcome to my channel. ଆମେ ଆଜି ଜାଣିବା ବିନମ୍ରତା ଏବଂ ଶିଷ୍ଟାଚାର, ପୋଲାଇଟନେସ୍କୁ ଲଗେଇ ଆମେ ବାକ୍ୟ ଗଠନ କରିବା। ଆମ କଥାବାର୍ତ୍ତାରୁ ହିଁ ତ ଆମର ଜଣାପଡ଼େ ନା ଆମ ଶିଷ୍ଟାଚାରଟା କେମିତି। ଆମେ ଡେଲି ଏହି ସେଣ୍ଟେନ୍ସ ସବୁ ବ୍ୟବହାର କରନ୍ତି। ଆସନ୍ତୁ ତାହେଲେ ଜାଣିବା। କୁହନ୍ତୁ, ଆପଣ କିପରି ଅଛନ୍ତି? Hello, how are you? ମୁଁ ଠିକ୍ ଅଛି, ଧନ୍ୟବାଦ। I am fine, thanks. ଆପଣଙ୍କ ମା କିପରି ଅଛନ୍ତି? How is your mother? ସେ ଠିକ୍ ଅଛି। She is fine. ଘରେ ସମସ୍ତେ ଠିକ୍ ଅଛନ୍ତି ତ? Is everyone fine at your house? ତୁମେ କେତେବେଳେ ଆସିଲ? When did you came? ଏଠି did ଲାଗିଲା। ଏଠି କାହିଁ did ଲାଗିଲା ନା, ସେ କେତେବେଳୁ ଆସିଲେଣି ସେ ଜାଣିନାହାନ୍ତି, ସେଇଥିପାଇଁ ପଚାରିଲେ, "When did you came?" ଆପଣ କ'ଣ ବଜାର ଯାଉଛନ୍ତି? Are you going to the market? ହଁ, ଆପଣ ବି ଯାଉଛନ୍ତି ତ? Yes, are you also coming? ଏଠି ବି ଜାଗାରେ ଏଠି ଅଲସୋ ଲାଗିଛି। ଅଲସୋର ମାନେ ମଧ୍ୟ। ଏଠି ବିକୁ ବି ବୁଝଉଛି। ଦୟାକରି ଯିବା ପୂର୍ବରୁ ମୋତେ ଦେଖା କରି ଯିବେ। Please visit me before you go. ଦୟାକରି ଟିକେ ଚା ପିଇ କରି ଯାଆନ୍ତୁ। ଆମ ଘରକୁ ଜଣେ ଆସିଲେ ଆମେ କୁହନ୍ତିନି, ଟିକେ ଚା ପିଇ ଦେଇ ଯାଆନ୍ତୁ? ସେଠି ଆମେ କ'ଣ କହିବା? Please have some tea before you go. ଯାହା ଆପଣଙ୍କ ଇଚ୍ଛା। As you wish. ମୋର ଗୋଟିଏ କାମ କରିଦେବେ? Will you please do me a favour? ଏଠି କାମ ଜାଗାରେ ଆମେ ଫେଭର କହୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ସେଇଥିପାଇଁ will you please, ପ୍ଲିଜ୍ଟା ଲାଗିଛି। ଠିକ୍ ଅଛି, କାମ କ'ଣ କୁହନ୍ତୁ। Well, what's that? ଠିକ୍ ଅଛି, ଦୟାକରି ଏହାକୁ ଗ୍ରହଣ କରନ୍ତୁ। Well, please accept this. ଆମେ ଜଣଙ୍କୁ ଗୋଟେ ଜିନିଷ ଦେଉଛନ୍ତି, ସେ ନେଉନାହାନ୍ତି, ତାଙ୍କୁ ସେଇ ଜାଗାରେ ଆମେ କ'ଣ କହିବା? Please accept this. Sir, କିଛି ପଇସା ଦିଅନ୍ତୁ। Please sir, give me some money. ଦୟାକରି ମୁଁ ଭିତରକୁ ଆସିପାରିବି? May I come in, please? ହଁ, ଆସନ୍ତୁ। ଆପଣଙ୍କର କାହା ପାଖରେ କାମ ଅଛି? Yes, please. Whom do you want to see? କାହାକୁ ଇଂଲିଶରେ ହୁମ୍ କୁହାଯାଏ। ହୋଇପାରିବ ଯଦି ମୋ ପାଇଁ ଗୋଟିଏ କାମ କରିଦିଅନ୍ତୁ। If possible, do me a favour. Possible ମାନେ ହୋଇପାରିବ, ଯଦି ହୋଇପାରିବ। ଯଦି ମାନେ ହେଲା ଇଫ୍, ତାହେଲେ ପସିବୁଲ୍ ମାନେ ହେଲା ହୋଇପାରିବ। ଆଉ କାମ ଜାଗାରେ ତ ଫେଭର ଲାଗୁଛି। ଆଉ ଆରେ ଭାଇ, ଆପଣ କାହାକୁ ଖୋଜୁଛନ୍ତି? Well brother, whom do you want? ଆପଣ କ'ଣ ଆପଣଙ୍କ ସ୍କୁଟରରେ ମୋତେ ନେଇ ଯାଇପାରିବେ? Could you please give me a lift on your scooter? ଆପଣଙ୍କ କଷ୍ଟ ପାଇଁ ମୁଁ ଦୁଃଖିତ। I am sorry to have troubled you. ଖାଇବା ପାଇଁ ନିମନ୍ତ୍ରଣ ହେତୁ ଆପଣଙ୍କୁ ଧନ୍ୟବାଦ। Thanks for your invitation to lunch. ଆପଣଙ୍କ ପରିଚୟ ପାଇ ମୁଁ ବହୁତ ଖୁସି ହେଲି। I am very glad to have your introduction. ଆପଣଙ୍କର ସୁଖଦ ଭବିଷ୍ୟତ କାମନା କରୁଛି। Wish you the best of luck. ଆପଣଙ୍କ ସହିତ ପୁଣି ଦେଖା ହେଲା, ବହୁତ ଖୁସି ଲାଗୁଛି। I am glad to see you again. ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, please like, share and subscribe କରିବା ପାଇଁ ଭୁଲିବେ ନାହିଁ। କମେଣ୍ଟ ବି ଦେବାକୁ ଭୁଲିବେ ନାହିଁ।